କଳିଙ୍ଗ ସମାଚାର।
ରାଉରକେଲାରେ ଉତ୍କଳ ଯୁବକ ସଂଘର ସଭ୍ୟମାନେ ଆଜି ସକାଳେ କେଦାରନାଥ ଓ ବଦ୍ରିନାଥ ତୀର୍ଥଯାତ୍ରା ପାଇଁ ଗସ୍ତ କରିଛନ୍ତି। ଏହି ଯାତ୍ରା 11 ଦିନର ରହିଛି। ଉତ୍କଳ ଏକ୍ସପ୍ରେସ ଟ୍ରେନ୍ରୁ ରାଉରକେଲାରୁ ସଭ୍ୟମାନେ ଗସ୍ତ କରିଛନ୍ତି। ରବିବାର 28 ତାରିଖ ଜୁନ୍ 6ରେ ସେମାନେ ଫେରିବେ। ଆଜି ରାଉରକେଲା ଷ୍ଟେସନରେ ସଭ୍ୟମାନଙ୍କ ପରିବାରବର୍ଗ ସେମାନଙ୍କୁ ବିଦାୟ ଦେବା ପାଇଁ ଆସି ପହଞ୍ଚିଥିଲେ। ଷ୍ଟେସନ ପରିସର ହର ହର ମହାଦେବ ସ୍ଲୋଗାନରେ ପରିସର କମ୍ପିତ ଉଠିଥିଲା। ବିଶେଷ କରି ତୀର୍ଥଯାତ୍ରୀମାନେ ରେଲୱେ କଲୋନୀ ଓ ସହରର ଅନେକ ଅଞ୍ଚଳରୁ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଶେଖର ଚୌଧୁରୀ, ଅକ୍ଷୟ ସାହୁ, ମହେଶ କୁମାର, ସୁଜିତ କୁମାର, ଓମି ସାହୁ, ସାହେବ ପଟ୍ଟନାୟକ, ଶିବଲାଲ ସାହୁ, ରାଜେଶ କୁମାର ସାହୁ, ଅନିଲ ବାରିକ, ରାହୁଲ ଚୌଧୁରୀ, ଅର୍ଜୁନ ସାହୁ ସାମିଲ ଅଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।